ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି। ଏଇଟା ହିଁ ହଉଛି ସୁବର୍ଣ୍ଣ ସୁଯୋଗ। ସେ ରାଜାକୁ ବିନାଶ କରିବା ପାଇଁ ଏଇ ସଙ୍ଗେ ସଙ୍ଗେ ଦୂତକୁ ପଠାଇ ସେ ଅରଣ୍ୟ ମଧ୍ୟକୁ ଯାଇ ସେ ରାଜାକୁ ଆଜି ମୁଁ ବିନାଶ କରିବି। ଦୂତ, ଦୂତ, କେଉଁଠାରେ ଅଛ ତୁମେ? ଅତି ଶୀଘ୍ର ମୋ ସମ୍ମୁଖକୁ ଆସ। ଦୂତ!
ଆରେ, ତୁ ତ ଭଲ କନ କନ ହଉଛୁ ଆଉ କଣ? ଆଁ? ନାଇଁ, ଭଲ ବସି କନ କନ ହଉଛୁ। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଏ ଦୂତ ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଏ ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ଏ ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ଏ ଦୂତ ଧାଇଁ ଯାଉଛି, ଫୁଟେଇ ଦଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ଏ ନାତି ନାମ ମୋର ଗଦା ହେ ସାନ୍ତେ, ମୋ ଦାବାରି କଲା ପଦା। ଇଏ ବାରଣ କରିକି ଯେତେ ମୁଁ କହିଲି, ଇଏ ବାରଣ କରିକି ଯେତେ ମୁଁ କହିଲି, ଏ ତ ଆସ୍କା ବଟିକି ଗଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଏ ନାତୁଣୀ ନାମ ମୋର ଦୁଲି ହେ ସାନ୍ତେ, ନୀତି ଯାଉଥାଏ ବୁଲି। ଏ ଆକଟ କରିକି ଯେତେ ମୁଁ ଜଗିଲି, ଏ ଆକଟ କରିକି ଯେତେ ମୁଁ ଜଗିଲି, ଏ ତ ଝାଡୁ ଧରି ମତେ ଝାଡ଼ି ଦଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ।
ଏଟା ବାଇଆଟା। ଏଟା ବାଇଆଟା।
ମୁଁ ବାଇଆ ନା ତୁ ବାଇଆ କିରେ? କିଏ ବାଇଆ? ଏ କିଏ ବାଇଆ?
ଆରେ।
କହିବୁ ନା ଫୁଟେଇ ଦେବି? ଆଁ?
ମୁଁ କହିଲି ମହାରାଜାଙ୍କର ଜୟ ହେଉ।
ଦୂତ, ଏତେ ସମୟ ଡାକି ତମକୁ ମୁଁ ଏଠି ଅପେକ୍ଷା କରି ରହିଛି, ଆସିବାରେ ଏତେ ବିଳମ୍ବ ହେଲା ଯେ, କଥା କଣ?
ଆଜ୍ଞା, କାଲି ବର୍ଷା ହେଇଥିଲା, କୁଆଡେ ଥିଲି ତମ ପିଲା ଆଡେ କୋଉଠି?
ସେ କଥା ପଚାରିଲି ମୁଁ ତମକୁ।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେବେଳେ ଡାକିଲେ ମୁଁ ଧାଇଁକି ଆସିଲି। ଆସିଲା ବେଳକୁ
ଏ ବାଳକ ଜଣକ କିଏ?
ଏ ଗାଁର ଏକ ମହାନ ଦାଦା।
ଦୂତ, କାମ ଧନ୍ଦା ନାହିଁ କି?
କାମ କଣ? ଆପଣ ତ ଡାକିଲେ ମୁଁ ଆଉଛି, ମତେ ଭାଇ ଦେଖିଲା ଆଜ୍ଞା, ଦେଖିଲା। ଆରେ
ଇଏ କଣ କରୁଛ ତାକୁ?
ତା ଗଞ୍ଜା ଯେମିତି ଦେଖାଉଛି।
ଦୂତ, ତାହେଲେ ତମକୁ ସେ ଅପମାନ ଦେଲା?
ଅପମାନ ଦେଇକି ତମେ ଦୂତ, ମୁଁ ରଜା, ସିଏ ମତେ ଅପମାନ ଦେବ।
କିଏ ହବ ଏଠି? ତାକୁ ଛାଡ଼, ତମେ ସେଠି ଠିଆ ହୁଅ। ଦୂତ, ତମକୁ କେତେ ଥର କହିଲି ମୁଁ, ଯେକୌଣସି କାମ ତୁମେ କରୁଛ ଭାବି ଚିନ୍ତିକି କରିବ।
କାଇଁ, ମୋର କଣ ଭୁଲ ଅଛି କି?
ତାହେଲେ ଇଏ ତମକୁ କହିଲା?
ଇଏ କହିଲା କହୁଛି।
ତମେ ତାଙ୍କୁ କହିଛ?
କହି ହଁ କର, ପୁଣି ନାଇଁ କର।
କହିଛ ନା କହିନ? ଜୋରେ କୁହ। ଏ କହୁନ। ପାଟି
ଫାଶୀ ଦିଆ ତାକୁ, ଫାଶୀ ଦିଆ ହବ।
ଏଇ ମଣି, ଏଇ ମଣି ସବୁ ଯାକ ତାକୁ ବତେଇଛି। ଧାଇଁକି ପଳେଇଲୁ ନାଇଁ।
ତମ ନାଁ କଣ? ତମ ନାଁ କଣ? ଏଟା ହଉନି। ଜିଭ କାଇଁ ବାହାର କରୁଛ? ଆଚ୍ଛା, ତମେ ତାଙ୍କୁ କଣ କହିଲ? ତମକୁ ସେ ନେଇକି ଆସିଲେ, କଣ କହିଲ ତାଙ୍କୁ?
ବାଇଆଟା।
ମତେ ବାଇଆ ନାହିଁ।
କିଛି କହିନ? କିଛି ଯଦି କହିଲେ କଣ ପାଇଁ ନେଇକି ଆସିଲେ ସେ? ମନା କଲନି?
ତାକୁ ଫାଶୀ ଦିଅ।
ଆରେ ଅନ୍ୟ ଭିତରେ।
କହିଲା।
ତାକୁ ଫାଶୀ ଦିଆହବ।
ମତେ ଚାହୁଁନ, ତମକୁ ବାଡଉଛି। ଆରେ ଭୟ କଣ କରୁଛ?
ନାଇଁ ଆଜ୍ଞା, ତାକୁ ଦି ବାର ବାଧିଲେ ସେ ସତ କହିବ।
ଫାଶୀ।
ତମେ ତାଙ୍କୁ କିଛି କହିଛ କି? ହଁ କି ନାଇଁ କହିବ, ଛାଡ଼ିଦିଅ। ହଁ କି ନାଇଁ?
ହଁ, ହଁ କହିଲେ ଛଡା ହେଇଯିବ। ହଁ କରିଦିଅ।
ହଁ କି ନାଇଁ କୁହ।
ଏ ନାହିଁ କହିଲେ ଛଡା ହବନି, ହଁ କହିଲେ ଛଡା ହବ।
ଫାଶୀ ଦିଅ।
ସିଏ ତ କିଛି କହିନି, ତ କାଇଁ ନେଇକି ଆସିଛ?
ଆଜ୍ଞା, ତମକୁ ଦେଖି ସେ ଡରୁଛି।
କାଇଁ ମତେ ଦେଖି ଭୟ କରୁଛି?
ତମକୁ ଆଗ ପଟେ ଥିଲା ଗଳା ଦୁଜ, ପଛ ପଟେ ଥିଲା ଭାଲୁ ଭଳିଆ ଦୁଜ।
ଏ ଦୂତ! ମୁଖକୁ ଲଗାଦିଅ। ତାକୁ ଛାଡିବ ନାଇଁ, ତମଠି ବାହାରେ ବସିବ।
ଦେଖ, ଏ ତ
ଯାଅ ଶୀଘ୍ର।
ଆରେ ସେଠି ତମେ ହସିକି ବାଇଆ ମତେ କହିଲୁ ଯେ ରଜାଙ୍କ ପାଖରେ ରଖୁନା।
ଛାଡ ଦୂତ ତାକୁ।
ତୁ କଣ
ଫାଶୀ ଦେଇଦିଅ, ଫାଶୀ ଦେଇଦିଅ।
ଦୂତ, କଣ ପାଇଁ ମତେ ମିଛ କହିଲ?
ଆଜ୍ଞା। ଆଜ୍ଞା, ଦେଖୁଛୁ ଆଜ୍ଞା।
ଏତେ ସମୟ ଧରି ତମେ କଣ ପାଇଁ ମତେ ମିଛ କହିଲ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା, ଆଜ୍ଞା ଶୁଣନ୍ତୁ।
ଆଉ କହିବ ମିଛ? ଦୂତ,
କହନ୍ତି ପିଲାମାନଙ୍କୁ ଛାଡ଼ିକି ମତେ ବାଡ଼େଇବ।
ଶୁଣ ଦୂତ, ଯୋଉଥିପାଇଁ ଡାକିଛି ସର୍ବପ୍ରଥମେ ସେ କାର୍ଯ୍ୟ କରିବା ତମର ନିହାତି ଦରକାର।
ହଁ ଆଜ୍ଞା, କଣ ପାଇଁ ଡାକୁଥିଲେ?
ଦୂତ, ଧର୍ମର ଆବେଶରେ ସେ ଧର୍ମଶୀଳ ରାଜା ଏବେ ଅରଣ୍ୟ ମଧ୍ୟରେ ଗୋରୁ ଚରାଉଛି ଦୂତ।
ଆଜ୍ଞା। ହଁ, ରାଜାଙ୍କର ଅଭାବ ପଇଲା, ତାଙ୍କ ଧାନ ଚାଉଳ କୁଆଡେ ବାତ୍ୟାରେ ଭାସିଗଲା କି ମୁଗ ବର୍ଷାରେ ନଷ୍ଟ ହେଇଗଲା। ରଜାଙ୍କର ଅଭାବ ପଇଲା, ସିଏ ଯାଇକି ପରର ଗୋରୁ ଜଗିଲେ। ଆରେ ଆମେ ତ ରାଜା ଘର ଅଛେ, ଆମେ ରଜାଙ୍କ ପାଖକୁ କଣ ପାଇଁ ଜାଗା ଷଣ୍ଢ ଜଗିବା?
ତମକୁ ମୁଁ କଣ କହିଲି? ଆଁ? କଣ କହିଲି ତମକୁ?
କହିଲେ ରଜା ଗୋରୁ ଚରଉଛନ୍ତି।
ବାସ୍, ଆଉ କିଛି କହିଲି କି?
ନା।
ମନ ଇଚ୍ଛା କଣ କଥା କହୁଛ?
ନା ଆଜ୍ଞା, ମୁଁ କଥାଟା ତ ସେଇଆ ଆଉ। ବାଡ଼ଉଛ କଣ ପାଇଁ?
ଯା ଦୂତ। ଏଇ,
ନା, ଗୋଟି ଗୋଟି ଫୁଟେଇ ଦେବେ କହ, ଗୋଟେ ରଙ୍ଗ ଦେଖଉଛୁ ବସିକି ଏଠି।
ଦୂତ, କଣ ବାହାଦୁରୀ ଦେଖେଇ ଯାଉଛ?
ଆଜ୍ଞା। ଆଜ୍ଞା, ଆପଣ ମତେ ବାଡ଼ଉଥିଲେ, ମୋ ଜୀବନ ବସି ହସି।
ଦୂତ, ଆଉ ଯଦି ତମେ କିଛି କରିବ, ମୁଁ ତେବେ ବାଡେଇବି ତାକୁ ଚାହିଁକି, ବୁଝିପାରିଲ?
ଆଜ୍ଞା, କୁହନ୍ତୁ ଆଜ୍ଞା।
ଯାହା କିଛି କହୁଛି ବାସ୍, ତୁମେ କେବଳ ମନ ଧ୍ୟାନ ଦେଇ ଶୁଣ, ବୁଝିପାରିଲ?
ଆଜ୍ଞା।
ଦୂତ ଚାଲ ରେ।
ଆଜ୍ଞା, ହଁ ରେ।
କଣ ହେଲା? ମୁଁ କହିବି ତମକୁ ଦୂତ ଚାଲରେ, ତମେ ମତେ କହିବ ଆଜ୍ଞା ହଁ ରେ।
ଆଜ୍ଞା, ମୋର ଭୁଲ କୋଉଠି?
ଭୁଲ କାହାର?
ବାଇକ ତୋର।
ତାଙ୍କର କଣ ଭୁଲ?
ଦେଖ, ଫେର ଫେର କହୁଛି। ଆରେ ରେ ଭାଇ, ହାରିଲା, ଏ ବାଇକ ହାରିଲା।
ଏ, ଇଏ କଣ? ଇଏ କି ପ୍ରକାର ଡାକ?
କଣ?
କଣ ଡାକୁଛ ତମେ?
ରଜା ଘର ଯେକୌଣସି କାମ ହେଲା, ହାରିଗଲା ବାଜା ସେଠି ବଜେଇ ଧାଇଁ ଧାଇଁ।
ସିଏ ତମର କଣ ଅସୁବିଧା କଲେ ମତେ ଟିକେ କହିଲ।
ସେ ତାଳ କଣ ପାଇଁ ଧରିଲେନି?
କି ତାଳ ତମେ ଦେଇଥାନ୍ତ କି?
ନାଇଁ, ତମେ କଣ କହିଲ?
କଣ କହିଲି?
ଆପଣ କହିଲେ କଣ? ଏ ଦୂତ ଚାଲରେ, ସୁନ୍ଦର ଗୀତଟା, ଧନ ଧନ ନା।
କଣ ଧାନା ଧାନା ନା?
ବାୟକ ବାୟକ ଧରିଲା ବାୟକ। ତାପରେ ଦ୍ୱିତୀୟ ପଦ ଆପଣ ବୋଲୁନାହାନ୍ତି।
କଣ?
ଆପଣ ପଦ ତାପରେ ବୋଲିଲେ।
ନାଇଁ, ତମେ ତାଳ ନଉଛ ପରା।
ହଁ, ଆପଣ ପଦ ବୋଲିଲେ ନାରେ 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 ନା ନାରେ ନାରେ ନା।
ଶୁଣ ଦୂତ, ମୁଁ ଯାହା କିଛି କହୁଛି ସେ କଥା ନ ଶୁଣିକି ନା ଏଠି ମୁଁ ତାଳ ନଉଛି, ତାଳ।
ନା ଆଜ୍ଞା, ପଢିକି ତ ମନ ପଡିଲା, ଆଉ ଛାଡ଼ିବ କିଏ?
ଏବେ ଶୁଣିବ ତ?
ଆଜ୍ଞା।
ପାଟି ଚୁପ୍ କର, ମନ ଧ୍ୟାନ ଦେଇ ଶୁଣ।
ଏ ହସା ହସି ବନ୍ଦ କର।
ଦୂତ ଚାଲ ରେ ଧର୍ମରାଜରେ ହେ ପ୍ରବେଶରେ, ଦୂତ ଚାଲ ରେ। ଦୂତ ଚାଲ ରେ ଧର୍ମରାଜରେ ହେ ପ୍ରବେଶରେ, ଦୂତ ଚାଲ ରେ। ଆଉ ଧର୍ମର ଆଦେଶ ସେଇ ଧର୍ମରାଜ ଗୁଚି ଗାଇ। ତାର ଦୁଇ ଚକ୍ଷୁ ନବ ତାରିରେ, ଦୂତ ଚାଲ ରେ। ଦୂତ, ଯାହା କିଛି ମୁଁ ତମକୁ ବୁଝେଇଲି, କଣ ତମେ ବୁଝିଲ?
ଆଜ୍ଞା। ବୁଝିଲି ଆଜ୍ଞା।
କଣ ବୁଝିଲ?
ଆପଣ କହିଲେ ଧର୍ମଶୀଳ ରାଜା ଅରଣ୍ୟରେ ଗୋରୁ ଚରଉଛନ୍ତି, ଆମେ ସେଠିକି ଯିବା, ରାଜାଙ୍କୁ ଧରିବା, ଧରିକି ତାଙ୍କ ଆଖି ଗୁଡାକ ତାଡ଼ିକି ନୟାଗଡ଼ ଖଣ୍ଡପଡ଼ାରେ ବିକିବା।
ସେଠି କଣ ଏଇଆ ବୁଝିଲ, ଆଖି ତାଡ଼ିକି ବିକିବା ପାଇଁ?
ନାଇଁ, ଆଖି କଣ ପାଇଁ ତାଡ଼ନ୍ତି? କାରଣ ସେ ଆଖି ଫାଖି ଖରାପ ଥିଲେ ତଡ଼ା
ସେ ବୁଦ୍ଧି କଣ ଲୋପ ହେଇଗଲାଣି କି ତମର, ନା ମତି ଭ୍ରମ ହେଇଯାଇଛି?
ସେ ଧର୍ମଶୀଳ ରାଜା ଆପଣଙ୍କ ବାଇକ ଚୋରିକି ନେଇ ଯାଇଥିଲା କଣ? ତାପରେ ରାଗିକି ଆଖି ତାଡ଼ିବ।
କଣ କରିଛି?
ଆଜ୍ଞା, ଆଜ୍ଞା, ଆର ତ ଆଜ୍ଞା, ଆପଣ ରାଜା, ମୁଁ ଦୂତ। ଯେକୌଣସି କାର୍ଯ୍ୟ ପଡ଼ିଲେ ମୁଁ ତମର ବୁଝିବି ନା ବୁଝିବିନି? ଭଲ ମନ୍ଦ କଥା ବୁଝିବି ନା ବୁଝିବି?
ବୁଝିବ ମାନେ କଣ ଏ କଥା କହିକି?
ଆଜ୍ଞା, ଗୋଟେ ଲୋକର ଆଖି, ଭଲ ଲୋକର କଣ ପାଇଁ ଆଖି ଧରା ହବ? ଆଉ ଯଦି
କାହିଁକି ନା ଇଏ ମୋର ପରମ ଶତ୍ରୁ। ଏ ଜନସମାଜ ମଧ୍ୟରେ ମୁଁ ତାକୁ ଅନ୍ଧ ସଜେଇ ଦେବି, ଅନ୍ଧ।
ଶିକ୍ଷା ପାଇଲେ ତେବେ ଯାଇ ମୁଁ ଶାନ୍ତି ପାଇବି।
ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ମୁଁ ଯାହା ଜାଣିଛି ମୁଁ ସେଇଟା କହୁଛି, ଆପଣ ମୋର ଖରାପ ଭାବନ୍ତୁ।
କଣ କହୁଛ?
ଶୁଣନ୍ତୁ ଆଜ୍ଞା, ଶତ୍ରୁକୁ ଯଦି ମିତ୍ର କହିବ ତାହେଲେ ଭଲ ହବ। ଶତ୍ରୁ ଯଦି ଶତ୍ରୁ କହିବ, ମନେକର ତମ ଶତ୍ରୁ ତମେ ବାଟରେ ବାଡେଇକି ପକେଇଦେଲ, ତା ପୁତୁରା କି ତା ପୁଅ କି ତା ମାନେ କିଏ ଗୋଟେ ଥିବ, ସିଏ ଆସିବ ଗୋଟେଇକି ମେଡିକାଲ ନେଇକି ଭଲ କରିକି ଆସିବ। ସିଏ ଖୋଜୁଥିବ ମୋ ବାପାକୁ ମୋ ମଉସାକୁ ଯିଏ ବାଡେଇଛି, ଖୋଜ ମୁଣ୍ଡ ଦେଖିକିରି ପଛଆଡୁ ଯାଉଛ, ମୁଣ୍ଡକୁ ବାହାରେ ପିଟିବ, ମର୍ଡର କରିଦବ। ମୋ କଥା କହିବା କଥା, ଆପଣ ତାକୁ ଯୋଉ ରାଗିଛନ୍ତି ସେଟା ମୀମାଂସା କରିଦିଅନ୍ତୁ ଭଲ, ମାନେ ଆଉ ଶତ୍ରୁ ଆଚରଣ କର ଭଲ ତା ଆଖି।
ବୁଝେଇବା ଆବଶ୍ୟକତା ନାହିଁ। ତମକୁ ଯୋଉ କାର୍ଯ୍ୟ ଦେବି ସେଇ କାର୍ଯ୍ୟ ହିଁ କରିବ। ଗୋଟେ କଥା ଧ୍ୟାନ ଦବ ଦୂତ, ଶତ୍ରୁ ସଦା ସର୍ବଦା ଶତ୍ରୁ ହିଁ ହେଇଥାଏ। ଆଉ ଶତ୍ରୁକୁ ଯେତେ ଦୁର୍ବଳ ଭାବିବ, ତାଠାରୁ ବୋକାମି ଦୁନିଆରେ ବୋଧେ କେହି ନଥିବେ।
ହଉ ଆଜ୍ଞା, ମୋର କିଛି କହିବା ନାହିଁ। ତମେ ଆଖି ଦାଳ କି ମରଡ଼ କର, ତମେ ଯାହା କରୁଛ କର।
ଏ ଶୁଣ, ଗୋଟେ କାମ କର।
କଣ?
ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଚାଲ ଶୀଘ୍ର।